ସାଧାରଣତଃ ମଣିଷଟିଏ ପୋଲିସ ଚାକିରି ପାଇଗଲେ ବଢ଼ିଯାଏ ଗର୍ବ ଅହଙ୍କାର। ହେଲେ କିନ୍ତୁ ଏବେ ବି ଏମିତି କିଛି ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ସବୁବେଳେ ଅନ୍ୟକୁ ସହାୟତାର ହାତ ବଢ଼ାଇଥାନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଅନ୍ୟତମ, ଯାହାଙ୍କ କାର୍ଯ୍ୟଶୈଳୀକୁ ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଥିବା ବେଳେ ଏବେ ଜଣେ ବୃଦ୍ଧା ମାଙ୍କ ସହ କିଭଳି ନିଜ ମା ମନେକରି କଥା ହେଉଛନ୍ତି, ତାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଟିକେ ଭିଡ଼ିଓ ଉପରେ ନଜର ପକାନ୍ତୁ। ଏ ଭିଡ଼ିଓରେ ସତରେ ବେଶ ଉଚ୍ଚକୋଟୀର ମାନବିକତାକୁ ପରିଚୟ ପ୍ରଦାନ କରିଛି।
ଖାଇଛୁ?
ନା, ଖାଇନି। କାନ୍ଦି କାନ୍ଦି।
କଣ ଖାଇବୁ? କଣ ଖାଇବୁ? ଡାଲି ଖାଇବୁ? ଚା ପିଇବୁ? ଆଉ କଣ ଖାଇବୁ? ହଁ, ଭାତ ଖାଇବୁ। ସେଇଠି ଖାଇବ, ଘରେ ଖାଇବ, ହେଲା।
ଏବେ ମା ବାପାମାନଙ୍କୁ ଅଣଦେଖା କରୁଥିବା କିଛି ପୁଅମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଉଦାହରଣ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।